ତାଙ୍କ ଘର ତ ଭଦ୍ରକ, ଆପଣଙ୍କ ଘର?
ଆମର ସେଇଠି।
କୋଉଠି?
ଭଦ୍ରକ।
ଭଣ୍ଡାରୀପୁର।
ଭଣ୍ଡାରପୁର ନା, ଆମର ମନ୍ନାଥପୁର, ମାଳଦା ପଞ୍ଚାୟତ, ଭଣ୍ଡାରପୁରରୁ ଆହୁରି ପଛକୁ। ଷୋଳପୁର ମନ୍ନାଥପୁର ଜାଣିଛନ୍ତି, ସେ ପଟେ।
ଷୋଳପୁର ଯୋଉ ଡଙ୍ଗା ପଡୁଥିଲା ନଈ ବୈତରଣୀ କରେ କରେ, ବୈତରଣୀ କରେ କରେ ତ ଆଖପାଖରୁ ଗଲେ ଆଉ ନାଇଁ? ହଁ। ତ୍ରିଲୋଚନ ପଣ୍ଡା ନା କାହିଁ ଧରୁଛ?
ଆଉ କିଏ?
ହ୍ୟାଲୋ।
ପ୍ରଫୁଲ୍ଲ ପଣ୍ଡା ମାନେ ଯୋଉ ଶତ୍ରୁଘ୍ନ ପଣ୍ଡା ନା ପ୍ରଫୁଲ୍ଲ ପଣ୍ଡା?
ସେଇ ଶତ୍ରୁଘ୍ନ ପଣ୍ଡା ତ ଆମର ହେଲା ତାଙ୍କର
ତାର 100 ବର୍ଷ 1616
ମନ୍ଦିର। ଆଉ ଜଣେ ପଣ୍ଡା ବାବୁ ଆସୁନାହାନ୍ତି, ତାଙ୍କ ସ୍ତ୍ରୀ ତାଙ୍କର ମଣିମା
16168 ଲାଷ୍ଟ ଥିବ।
ସେ ଜାଣିଛନ୍ତି ପ୍ରଫୁଲ୍ଲ ପଣ୍ଡା। ଯୋଉ ଆପଣ ରହୁଛନ୍ତି ନା ସେଇଠି ଡେଙ୍ଗା ହେଇକି ଚଷମା ପିନ୍ଧନ୍ତି।
ହଁ।
ଏମିତି ଚାଲନ୍ତି।
ହଁ, ଏବେ ଜାଣିଲି।
ତାଙ୍କ ସ୍ତ୍ରୀ ସାଙ୍ଗରେ ସେ ଆମରି ବରଗଡ଼ ହାଉସିଂ ବୋର୍ଡ ଆମ ଘର ପାଖରେ।
ଧୂପ ରେଡି, ଦୀପ ରେଡି, ସବୁ ରେଡି ଆଉ।
ସେ ଯୋଉ ଲାଇଟ୍ ଅଛି। ଚାର୍ଜ ନାହିଁ।
ଦେଖୁଛୁ।
ଓମ୍ ନମଃ ଶିବାୟ, ହର ହର ମହାଦେବ ଶିବ ଶମ୍ଭୁ। ବର୍ତ୍ତମାନ ଆମେ ଅମରେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଛୁ ରୁଦ୍ରାଭିଷେକ କରିବା ପାଇଁ। ଯଜମାନ ବହୁତ ଦୂର ଗମ୍ୟରୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଯଜମାନ ସମସ୍ତ ମଙ୍ଗଳ କାମନା କରନ୍ତୁ।
ମାନସ ନେଟ୍ ଛାଡ଼ିବ।
ବୋଲ ଆନନ୍ଦ କବାର। ଓମ୍ ନମଃ ଶିବାୟ, ହର ହର ମହାଦେବ ଶିବ ଶମ୍ଭୁ। ଓମ୍ ନମଃ ଶିବାୟ।
ହେଲା, ଟିକେ ଖାଲି ଏପଟ ସେ ବୁଲେଇଦେବା।
ଚାର୍ଜ ନାହିଁ ବୋଧେ।
ଚାର୍ଜ ନାହିଁ।
ମଝିଟା।
ନା, ରହିଯା, ରହିଯା।
ଚାର୍ଜ ଦେଖାଉଛି 2-3%। ହଁ ନା। ଚାର୍ଜ
ବୁଲେଇ ଦେଲୁ କାହିଁ?
ହଁ, ସେମିତି କରିଥିଲି, ତାପରେ ଏମିତି କଲି ଆଉ।
ହଉ।
ଟିକେ ଗୋଟେ ପ୍ରକାର ସବୁବେଳେ ରହିଲେ ଭଲ ନୁହେଁ, ଟିକେ ଗ୍ରାଫିକ୍ ଟିକେ ଚେଞ୍ଜ କରିବା।